ନାଇଁ, କ୍ରିୟାର ପ୍ରତିକ୍ରିୟା ଅଛି, କିନ୍ତୁ ଆପଣଙ୍କର ଗୋଡ଼ ଉପରେ ମୋ ଗୋଡ଼ ଯଦି ଭୁଲବଶତଃ ବି ରହିଯିବ, ଆପଣ ନିଶ୍ଚୟ ମୋତେ ଟିକେ ଠେଲିଦେବେ କିମ୍ବା ଗୋଡ଼ଟାକୁ ଟାଣି ନେବେ। ଏଇଟା ତ ମନୁଷ୍ୟ ରକ୍ତ ମାଂସ ଶରୀରର କଥା ନା।
ସେଇଠି ଆପଣ ଠେଲି ଦେଇଥିଲେ।
ମୁଁ ତାଙ୍କୁ ଠେଲିଦେଲି, ସେ ଉତ୍ତେଜିତ ହେଇକରି ମୋତେ ଏକ ଧକ୍କା ମାରିଲେ। ଏକ ଧକ୍କା ମାରିଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ କିଏ? ଏଇ ଘଟଣା ଯେଉଁଟା କ୍ୟାମେରାରେ ହୁଏତ ଆସିନଥିବା କି ଆମ ପିଲାମାନେ ଯଦି ରେକର୍ଡ଼ କରିଥିବେ ବୋଲେ ମୁଁ, କାରଣ କ୍ୟାମେରା ଅନ୍ୟ ଜାଗାରେ ବ୍ୟସ୍ତ ଥିଲା। କ୍ୟାମେରା ମହିଳାମାନଙ୍କ ସହିତ ତାଙ୍କର ଯେତେବେଳେ ଧସ୍ତାଧସ୍ତି ହେଉଥିଲା, ସେ ସମୟରେ କ୍ୟାମେରା ସେ ଜାଗାରେ ଥିଲା। ଏ କ୍ୟାମେରା ଯେତେବେଳେ ଆମର ଯୁକ୍ତି ତର୍କ ହେଇଛି, ସେତେବେଳେ କ୍ୟାମେରା ଆସିଛି। କିନ୍ତୁ ଯୁକ୍ତିତର୍କ କ'ଣ ପାଇଁ ହେଲା? ବିନା କାରଣରେ ତ ଯୁକ୍ତିତର୍କ ହେଇନଥିବ, କିଛି ଗୋଟେ କାରଣ ତ ଥିବ। ଯୁକ୍ତିତର୍କ ହେବାର କାରଣ ତ ଥିବ ନା। ମୁଁ ଯେଉଁ ବ୍ୟକ୍ତିକୁ ଚିହ୍ନି ନାହିଁ, ତା ସାଙ୍ଗରେ ମୋର ଯୁକ୍ତିତର୍କ ହେବ କାହିଁକି? ଆଉ ସେଇଥିରେ ଆମର SDPO ଥିଲେ। SDPO ମୋତେ ଅଟକେଇଥାନ୍ତେ, କ'ଣ କରିଥାନ୍ତେ କି କ'ଣ କହିଥାନ୍ତେ ଅଲଗା ପ୍ରକାର। ଇଏ ମହିଳାମାନଙ୍କ ସାଇଟ୍ରେ ଡ୍ୟୁଟି କରୁଥିଲେ, କ'ଣ ପାଇଁ ଆସିକି ମୋ ଗୋଡ଼କୁ ଚକୁଡ଼ିଲେ? ଏଇଟା ତଦନ୍ତ ହେବାର ଆବଶ୍ୟକତା। ତଦନ୍ତ କିଏ କରିବ? ତଦନ୍ତ ଓଡ଼ିଶା ପୋଲିସ କରିବ। ଓଡ଼ିଶା ପୋଲିସ ଯଦି ତଦନ୍ତ କରିବ, ତାହେଲେ ସେହି ଓଡ଼ିଶା ପୋଲିସ ବିରୁଦ୍ଧରେ କରିବ। ଯଦି ଓଡ଼ିଶା ପୋଲିସ ଯାହା କରି, ଗୋଟେ ନିୟମ କରିଦିଅନ୍ତୁ ନବୀନ ବାବୁ, ଓଡ଼ିଶା ପୋଲିସ ଯାହା ବି କରିବ ଚାରି ଖୁଣ୍ଟ ମାପ, ତ ଆମେ ଗ୍ରହଣ କରି ନେଇଯିବୁ।
ଯେତେବେଳେ ଓଡ଼ିଶା ପୋଲିସ ଇନଭେଷ୍ଟିଗେସନ କରିବ, ଆପଣଙ୍କ ସହଯୋଗ ରହିବ?
କଥା ହେଲା, ଓଡ଼ିଶା ପୋଲିସ ଉପରେ ତ ମୋର ବିଶ୍ୱାସ ନାହିଁ, କହିସାରିଛି। ତଥାପି ଯଦି ଆଇନକୁ ସମ୍ମାନ ଦେବା ପାଇଁ ମୋତେ କୌଣସି ଜାଗାରେ ଡାକନ୍ତି, ମୁଁ ଆଇନକୁ ଯଦି ନିରପେକ୍ଷ ପୋଲିସ ହେଇଥିବେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ କୋଅପରେଟ୍ କରିବି।